ଆରମ୍ଭ କରିବା କଂଗ୍ରେସର ଓଡ଼ିଶା ବନ୍ଦ ସମ୍ପର୍କିତ ଖବର। 44 ଦିନରେ 17 ଥର, ବଜେଟ୍ ପରେ 7 ଥର। ଦେଶରେ ହୁ ହୁ ହୋଇ ବଢୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଏଲପିଜି ଗ୍ୟାସ ଦର ବୃଦ୍ଧି ଯୋଗୁଁ ଏବେ ହାଣ୍ଡିଶାଳରେ ଚଡ଼କ। ତେଣୁ ତୈଳ ଏବଂ ଏଲପିଜି ଦର ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ସକାଳ 7ରୁ ଆରମ୍ଭ ହୋଇଥିବା ବନ୍ଦ ଅପରାହ୍ନ 1 ଯାଏ ଚାଲିବ। ପ୍ରମୁଖ ସ୍ଥାନ ଛକରେ ଶାନ୍ତିପୂର୍ଣ୍ଣ ଭାବେ ପିକେଟିଂ କରୁଛନ୍ତି କଂଗ୍ରେସ କର୍ମୀ। ବିବାହ ଗାଡ଼ି, ଆମ୍ବୁଲାନ୍ସ, ଔଷଧ ଦୋକାନ, ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ବନ୍ଦ ସତ୍ତ୍ୱେ ରାଜ୍ୟରେ ଚାଲିବ 14,000 ଘରୋଇ ବସ୍। ଭୁବନେଶ୍ୱର ଏବଂ କଟକରେ ବନ୍ଦ ରହିବ ମୋ ବସ୍ ସେବା। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ଏବଂ ଏଲପିଜି ଗ୍ୟାସ ଦର ବୃଦ୍ଧି ଯେମିତି ହୋଇଛି, ତାକୁ ନେଇ ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ଏବଂ ତୈଳ ଏଲପିଜି ଦର ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ତା ସହିତ ଆଉ କିଛି ପ୍ରସଙ୍ଗ ମଧ୍ୟ ରହିଛି କଂଗ୍ରେସ ହାତରେ, ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗକୁ ସବୁ ପାଥେୟ କରି ବର୍ତ୍ତମାନ 6 ଘଣ୍ଟା ବନ୍ଦ ପାଳନ କରୁଛି କଂଗ୍ରେସ।
ପ୍ରଥମେ ରହିଛି ଯେଉଁ ଡିଜେଲ ରେଟ୍ ବଢ଼ିଛି, ପେଟ୍ରୋଲ ରେଟ୍ ବଢ଼ିଛି, ଗ୍ୟାସ୍ ରେଟ୍ ବଢ଼ିଛି, ତାକୁ କମେଇବା ପାଇଁ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ସକାଳ 7ରୁ ଟୋଟାଲ ଓଡ଼ିଶା ବନ୍ଦ ହେଇଛି। ସବୁଠି ଟ୍ରେନ୍ ରହିଛି, ଆମର ଏଠି ରହିଛି, ବସ୍ ଚାଲୁନି, ଦୋକାନ ବଜାର ବନ୍ଦ ଅଛି, କେବଳ ଅଟୋ ଚାଲୁଥିଲା। ଆମେ 6ଟା ପର୍ଯ୍ୟନ୍ତ ତାଙ୍କୁ ଆଲାଉ କରିଥିଲୁ, ଏଇନା ବନ୍ଦ ହେଇଗଲାଣି। ଆଉ ତାପରେ ଆମର ଭୁବନେଶ୍ୱର ଶାନ୍ତିରେ କରିବା ପାଇଁ ପିସିସି ସଭାପତି ନିର୍ଦ୍ଦେଶ ଦେଇଛନ୍ତି।
ଢେଙ୍କାନାଳରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏହି 6 ଘଣ୍ଟିଆ ବନ୍ଦ ଡାକରାରେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। କଂଗ୍ରେସ ପକ୍ଷରୁ ସକାଳ 7ରୁ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। 55 ନମ୍ବର ଜାତୀୟ ରାଜପଥ ନିକଟରେ କଂଗ୍ରେସ କର୍ମୀମାନେ ବନ୍ଦ ପାଳନ କରୁଛନ୍ତି। ବନ୍ଦର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଢେଙ୍କାନାଳରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ ପକ୍ଷରୁ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତା ପ୍ରଭାବରେ ଦୋକାନ ବଜାର ତ ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। କଂଗ୍ରେସ ପକ୍ଷରୁ ସକାଳ 7ରୁ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। 55 ନମ୍ବର ଜାତୀୟ ରାଜପଥ ନିକଟରେ କଂଗ୍ରେସ କର୍ମୀମାନେ ବନ୍ଦ ପାଳନ କରୁଛନ୍ତି। ଢେଙ୍କାନାଳରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି କଂଗ୍ରେସ ତରଫରୁ ବଢୁଥିବା ତୈଳ ଦର ପ୍ରତିବାଦରେ ଏବଂ ଅନ୍ୟପଟରେ ଏଲପିଜି ଦର ବୃଦ୍ଧି ପ୍ରତିବାଦରେ। ତା ସହିତ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ରାଜ୍ୟରେ ଶିଶୁ ଏବଂ ନାରୀ ନିର୍ଯାତନା ରହିଛି, କୃଷି ପ୍ରସଙ୍ଗ ରହିଛି। ଏସବୁ ପ୍ରସଙ୍ଗକୁ ପାଥେୟ କରି ବର୍ତ୍ତମାନ କଂଗ୍ରେସ ବନ୍ଦ ଡାକରା ଦେଇଛି 6 ଘଣ୍ଟିଆର। ଢେଙ୍କାନାଳରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାକୁ ସମର୍ଥନ ମିଳୁଥିବା କଂଗ୍ରେସ କର୍ମୀମାନେ ମଧ୍ୟ ଦାବି କରିଛନ୍ତି। କିନ୍ତୁ ପ୍ରଭାବ ତ ଦେଖିବାକୁ ମିଳିଛି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, ଦୋକାନ ବଜାର ବି ବନ୍ଦ ରହିଛି। 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ କଂଗ୍ରେସ ପକ୍ଷରୁ ସକାଳ 7ରୁ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। 55 ନମ୍ବର ଜାତୀୟ ରାଜପଥ ନିକଟରେ ମଧ୍ୟ କଂଗ୍ରେସ କର୍ମୀମାନେ ବନ୍ଦ ପାଳନ କରିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଢେଙ୍କାନାଳ ରେଲୱେ ଷ୍ଟେସନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ବର୍ତ୍ତମାନ କଣ କେମିତି ପ୍ରଭାବ ଦେଖିବାକୁ ମିଳୁଛି, କଣ ଦାବି ନେଇକି ସେମାନେ ନିଜର ସ୍ୱରକୁ ଉତ୍ତୋଳନ କରିଛନ୍ତି?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଯଦି କହିବା ତେବେ ଓଡ଼ିଶା ବନ୍ଦର ଯେଉଁ ପ୍ରଭାବ ରହିଛି ଆଜି ଯେମିତି ସାରା ରାଜ୍ୟରେ ଦେଖିବାକୁ ମିଳୁଛି, ଠିକ୍ ସେହିଭଳି ଆଜି ଢେଙ୍କାନାଳରେ ମଧ୍ୟ ସମାନ ଦୃଶ୍ୟ ରହିଛି।
ଢେଙ୍କାନାଳ ସହର କଥା ଯଦି କହିବା ତେବେ ବିଭିନ୍ନ ସ୍ଥାନରେ ଆଜି କଂଗ୍ରେସ ପକ୍ଷରୁ ପିକେଟିଂ କରାଯାଉଛି ଏବଂ ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଯୋଉ ମେନ୍ ଷ୍ଟେସନରେ ଅଛୁ। ବର୍ତ୍ତମାନ ଏଠି ମଧ୍ୟ କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି ପହଞ୍ଚିଛନ୍ତି। କିଛି ଦୃଶ୍ୟ ଦେଖେଇବି ସିଧାସଳଖ। ପ୍ରଥମେ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ରହିଛି ଢେଙ୍କାନାଳ ମେନ୍ ଷ୍ଟେସନ ନିକଟରେ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଯଦି କହିବା ତେବେ ସଜବାଜ ହୋଇଛନ୍ତି ଏବଂ ଯାହା ସେମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ଯେ ସେ ଟ୍ରେନ୍ ଚଳାଚଳ ଯୋଉ ରହିଛି ତାକୁ ମଧ୍ୟ ରୋକିବେ ବୋଲି ଯାହା କହୁଥିଲେ। ଏବଂ କେବଳ ରେଳ ଷ୍ଟେସନ ନୁହେଁ, ସହରର ଯୋଉ ରହିଛି 55 ନମ୍ବର ଜାତୀୟ ରାଜପଥ ନିକଟରେ ମଧ୍ୟ କଂଗ୍ରେସ କର୍ମୀମାନେ ରହିଛନ୍ତି ଏବଂ କଣ୍ଟାନାଳି ବାଇପାସ୍, ଏଭଳି ତିନୋଟି ଜାଗାରେ ତିନୋଟି ଗ୍ରୁପ କରାଯାଇଛି ଯେଉଁଠି ପିକେଟିଂ କରାଯାଉଛି ଏବଂ ବନ୍ଦ ବାନ୍ଦ ମଧ୍ୟ କରାଯାଉଛି। ପ୍ରତିକ୍ରିୟା ନେବା, ଆମ ସହିତ ଜିଲ୍ଲା ସଭାପତି ଅଛନ୍ତି। ସାର୍, କଣ କହିବେ, ଆଜି କେମିତି ବନ୍ଦ ବାନ୍ଦ କରାଯାଉଛି?
କଂଗ୍ରେସ ବନ୍ଦ ସଫଳ କର।
ସଫଳ କର।
କଂଗ୍ରେସ ବନ୍ଦ ସଫଳ କର।
ଆଜି ଯୋଉ ତେଲର, ପେଟ୍ରୋଲ, ଡିଜେଲର ଯୋଉ ଅହେତୁକ ଦର ବୃଦ୍ଧି ହେଇଛି, ଏହା ପାଇଁ ଓଡ଼ିଶା କଂଗ୍ରେସ ତରଫରୁ ଆଜି ବନ୍ଦ ଆହ୍ୱାନ ଦିଆଯାଇଛି।
ଓଡ଼ିଶା ବନ୍ଦ ସଫଳ କର। ଓଡ଼ିଶା ବନ୍ଦ ସଫଳ କର।
ତେଣୁ ଯୋଉ ଓଡ଼ିଶା ବନ୍ଦକୁ ଆମେମାନେ ଏଠି ଢେଙ୍କାନାଳ ଜିଲ୍ଲାରେ ଟ୍ରେନ୍ ରୋକ କରିବାକୁ ଯାଉଛୁ। ବଲାଙ୍ଗୀର ଇଣ୍ଟରସିଟି ବହୁତ ଶୀଘ୍ର ଆସୁଛି, ଏହାକୁ ଆମେ ଅଟକାଇବାକୁ ଚେଷ୍ଟା କରିବୁ। ରାଜରାସ୍ତା ବନ୍ଦ ହେଇସାରିଲାଣି ଏବଂ ଦୁଇଟି ଏବଂ ଗୋଟେ କଲେଜ ବାଇପାସଟି ବନ୍ଦ ହେଇଛି ଏବଂ ଗୋଟେ ଜାଗାରେ କଣ୍ଟାନାଳି ବାଇପାସରେ ମଧ୍ୟ ବନ୍ଦ ରହିଛି ଏବଂ ଲୋକମାନଙ୍କର ସମ୍ପର୍କ ଆମ ପ୍ରତି ଇଏ ରହୁଛି, ସମର୍ଥନ ରହିଛି। ଆମେ ଆଶା କରୁଛୁ ଯେ ନିହାତି ଭାବରେ ସକ୍ସେସଫୁଲ ହେବ।
ନିହାତି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆଜ୍ଞା ଯଦି କହିବା ତେବେ କଂଗ୍ରେସ ପକ୍ଷରୁ ଚାଲିଛି ବନ୍ଦ ପାଳନ, ତ କେଉଁ କେଉଁ ଜାଗାରେ ଚାଲିଛି ଏବଂ କଣ ଦାବି କଣ ରହିଛି?
ଆମର ବାଇପାସ୍ ଦୁଇଟାକ, ଭାପୁର ରୋଡ ଆଉ ଶଙ୍କରପୁର ରୋଡ ଏବଂ ଏକରେ ସିମିଳିଆ ରାସ୍ତା ଆଉ କଲେଜ ବାଇପାସ୍ ଯୋଉଟା ସେଠି, ଆଉ ପ୍ଲସ୍ ରେଲୱେ ଷ୍ଟେସନ ଏବଂ ବସଷ୍ଟାଣ୍ଡ। ଆଉ କ'ଣ, ଏଇଠି ଆମେ ସବୁ ପିକେଟିଂ ପାଇଁ ଆମେ ରେଡ଼ି ଅଛୁ। ଆଉ ଶାନ୍ତିପୂର୍ଣ୍ଣ ପିକେଟିଂ ପାଇଁ ସବୁ ନିର୍ଦ୍ଦେଶ ଦିଆହେଇଛି। କୌଣସି ପ୍ରକାର ବିଶୃଙ୍ଖଳା ଆଚରଣ କରାଯିବ ନାହିଁ ଏବଂ ଏଇଟା ନିହାତି ଦରକାର। ଲୋକମାନେ ବୁଝିପାରୁନାହାନ୍ତି। ଏ 2 2 ପଇସା, 15 ପଇସା, 16 ପଇସା ବଢ଼େଇକିନି ଏଇ ଦେଢ଼ ମାସ ଭିତରେ 5 ଟଙ୍କା ବଢ଼ିଗଲାଣି ଏବଂ ଗଲା 14 ମସିହାରୁ ୟା ଭିତରେ ପାଖାପାଖି 30 ଟଙ୍କା ଉପରେ ବଢ଼ିଲାଣି। କଂଗ୍ରେସ ଶାସନ ସମୟରେ 65 ଟଙ୍କା ଥିଲା ତେଲ ରେଟ୍ ଏବଂ ଡିଜେଲ ରେଟ୍ ଥିଲା 35 ଟଙ୍କା। ଇଏ ତାକୁ ଦୁଇଟାକୁ ସମାନ କରିଦେଲେଣି ଏବଂ 90 ପାଖାପାଖି ହେଇଗଲାଣି।
ନିହାତି ଭାବରେ ସାର୍, ଯଦି କହିବା ତେବେ ପେଟ୍ରୋଲର ଅହେତୁକ ଦର ରହିଛି, ସେଥିପାଇଁ ବନ୍ଦ ବାନ୍ଦ କରାଯାଉଛି, ତ କିଭଳି ଚାଲିଛି ବନ୍ଦ ପାଳନ କଂଗ୍ରେସ ପକ୍ଷରୁ?
ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ତରଫରୁ ଆମର ବନ୍ଦ ପାଳନ କରାଯାଉଛି। ଯାହା ହେଉ, ଢେଙ୍କାନାଳବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବି, ସେ ସ୍ୱତଃପ୍ରତ ଭାବରେ କାଲିଠାରୁ ଆମେ ଏଇ ପ୍ରଚାର ଯେଉଁ ଦାୟିତ୍ୱ ନେଇଥିଲୁ, ସେ ଆମକୁ ବାହାରି ସାହାଯ୍ୟ ସହଯୋଗ ସମର୍ଥନ ଜଣାଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ତରଫରୁ ଏଇଟା ବନ୍ଦ ପାଳନ କରାଯାଉଛି।
ନିହାତି ଭାବରେ ବନ୍ଦ ପାଳନ ଯଦି କହିବା ତେବେ ତିନୋଟି ସ୍ଥାନରେ ବର୍ତ୍ତମାନ ସକାଳୁ ସକାଳୁ ଆରମ୍ଭ ହୋଇଛି। ମ୍ୟାଡାମ, କଣ କହିବେ, ବର୍ତ୍ତମାନ ରେଳ ଷ୍ଟେସନ ନିକଟରେ ପହଞ୍ଚିଛନ୍ତି ଆପଣମାନେ, ତ ଏଠି କିଭଳି ଭାବରେ ବନ୍ଦ ପାଳନ କରାଯିବ?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିବୁ, ଟ୍ରେନ୍ ଅଟକେଇବୁ। ଆମର ମୂଳ ଦାବି ହେଲା ଯେ ଆମେ ତୈଳ ଦର ହ୍ରାସ କରିବାକୁ ଦାବି କରୁଛୁ। କେନ୍ଦ୍ର ସରକାର ତୈଳ ଦର ହ୍ରାସ କରନ୍ତୁ, ସେତିକି ଆମର ଦାବି।
ନିହାତି ଭାବରେ ତୈଳ ଦର ଯେଉଁଭଳି ଭାବରେ ଦିନକୁ ଦିନ ଅହେତୁକ ବୃଦ୍ଧି ଘଟୁଛି, ସେଥିପାଇଁ କଂଗ୍ରେସ ପକ୍ଷରୁ ମୁଖ୍ୟ ମୁଦ୍ଦା ରହିଛି ଏବଂ ସେଇଥିପାଇଁ ହିଁ ଆଜି ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି ଏବଂ ଢେଙ୍କାନାଳରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ଆଜ୍ଞା, କେବଳ ତୈଳ ଦର ବୃଦ୍ଧି ରହିଛି ପ୍ରସଙ୍ଗ ନା ଆଉ କଣ ପ୍ରସଙ୍ଗ ରହିଛି ଯେଉଁଥିପାଇଁ ବନ୍ଦ ପାଳନ କରାଯାଉଛି?
ଆଜି ଏଇ ଯେଉଁ ବନ୍ଦ ପାଳନ କରାଯାଉଛି, ଏବଂ ଏଇଟା କେବଳ କଂଗ୍ରେସର ନୁହେଁ, ଏ ସାଧାରଣ ଜନତାଙ୍କର। ତେଣୁ ଏଥିପାଇଁ ଆଜି ଏ ଯେଉଁ ତୈଳ ଦର ବୃଦ୍ଧି ଏବଂ ପିଆଜ, ଆଳୁ, ଏଇସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁ ଦର ବୃଦ୍ଧି ହେଇଛି।
ନିଶ୍ଚିତ ଭାବରେ ତୈଳ ଏବଂ ଗ୍ୟାସ ଦର ବୃଦ୍ଧି ପ୍ରତିବାଦ ରହିଛି କଂଗ୍ରେସ ତରଫରୁ। ତା ସହିତ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି, ଯାହାକି ସେହି ସବୁ ପ୍ରସଙ୍ଗକୁ ପାଥେୟ କରି କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ 6 ଘଣ୍ଟା ଧରି ଏହି ବନ୍ଦ ପାଳନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସର ବନ୍ଦ ପାଳନ। ଆଜି 6 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ବାଲେଶ୍ୱର ଷ୍ଟେସନ ଛକରେ କଂଗ୍ରେସ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦଳୀୟ ପତାକା ଧରି ଦରବୃଦ୍ଧିର ପ୍ରତିବାଦ କରୁଛନ୍ତି କଂଗ୍ରେସ କର୍ମୀ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦଳୀୟ ପତାକା ଧରି ଦରବୃଦ୍ଧିର ପ୍ରତିବାଦ କରୁଛନ୍ତି କଂଗ୍ରେସ କର୍ମୀ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଏନେଇକି ଅଧିକ ଆଲୋଚନା ପାଇଁ ସତ୍ୟଜିତ ସେନାପତି ଆମର ବାଲେଶ୍ୱର ପ୍ରତିନିଧି, ଯିଏକି ଷ୍ଟେସନ ଛକରେ ଅଛନ୍ତି, ସିଧାସଳଖ ଯିବା ସେଠାକୁ। ସତ୍ୟଜିତ, କେମିତି କଣ ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି କଂଗ୍ରେସର ବନ୍ଦ ଡାକରାର?
ଆଜି 6 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଏହି ବନ୍ଦ ପାଳନ କରୁଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସର ଏହି ବନ୍ଦ ପାଳନ କରାଯିବ ବୋଲି ପୂର୍ବରୁ ପିସିସି ସଭାପତି ମଧ୍ୟ ଆହ୍ୱାନ ଦେଇସାରିଥିଲେ। ସେହି କ୍ରମରେ ବିଭିନ୍ନ ସ୍ଥାନରେ ଆଜି ପିକେଟିଂ କରୁଛନ୍ତି କଂଗ୍ରେସ କର୍ମୀମାନେ ଏବଂ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହାଦ୍ୱାରା ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। 6 ଘଣ୍ଟା ଧରି ଯେଉଁ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସର ଏହି ବନ୍ଦ ପାଳନକୁ ଲୋକଙ୍କ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ଦଳୀୟ ପତାକା ଧରି ଦରବୃଦ୍ଧିର ପ୍ରତିବାଦ କରୁଛନ୍ତି କଂଗ୍ରେସ କର୍ମୀ। ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ରହିଛି, କିନ୍ତୁ ଯେହେତୁ ଗାଡ଼ି ଚଳାଚଳ ବନ୍ଦ ରହିଛି, ଯୋଗାଯୋଗ ପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ହଇରାଣ ହେଉଛନ୍ତି। ଅଧିକ ଆଲୋଚନା ପାଇଁ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, କେମିତି ବନ୍ଦ ପାଳନର ଯାହା କରାଯାଉଛି, କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ କେମିତି ଅନୁଭୂତ ହେଉଛି?
ନିଶ୍ଚିତ ବନିତା, ଦେଖନ୍ତୁ ଯେଉଁ ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ପକ୍ଷରୁ ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ, ଯଦି ଦେଖିବା ବର୍ତ୍ତମାନ ଆଂଶିକ ଦେଖିବାକୁ ମିଳିଛି ପ୍ରଭାବ। ବର୍ତ୍ତମାନ ଆମେ ଅଛୁ ଷ୍ଟେସନ ଛକରେ, ଯେଉଁ ଚିତ୍ର ଦେଖାଉଛୁ ଆପଣଙ୍କୁ ଯେ କିଛି କଂଗ୍ରେସ କର୍ମୀ ରହିଛନ୍ତି ଯେଉଁମାନେ କିଛି ଯେଉଁ ଚାରିଚକିଆ ଯାନ ଯାଉଛି ସେଗୁଡ଼ିକୁ ଅଟକାଉଛନ୍ତି ବା ସେମାନଙ୍କର ଯେଉଁ ଜରୁରୀକାଳୀନ କାମ ଅଛି କି ନାହିଁ ସେମାନଙ୍କୁ ପଚାରୁଛନ୍ତି। ତେବେ ଜିଲ୍ଲା କଥା ଯଦି ଦେଖିବା ତାହେଲେ ଦୋକାନ ବଜାର ସେତେ ମାତ୍ରାରେ ଯଦି ବା ଖୋଲିନି, କିନ୍ତୁ ଯେହେତୁ ସକାଳ ସମୟ ରହିଛି ପରବର୍ତ୍ତୀ ସମୟରେ କେତେ ପ୍ରଭାବ ରହିବ ଏ ବନ୍ଦର ଦେଖିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସକାଳ 7ଟାରେ ଯଦି ଦେଖିବା କେବଳ ଏଇ ଷ୍ଟେସନ ଛକରେ ହିଁ କିଛି ଯେଉଁ କଂଗ୍ରେସ କର୍ମୀ ହିଁ ପ୍ରତିବାଦ କରୁଛନ୍ତି, କିନ୍ତୁ ଜିଲ୍ଲାର ଅନ୍ୟ ସ୍ଥାନ ଯଦି ଦେଖିବା ତାହେଲେ ସେଭଳି ଭାବରେ ବର୍ତ୍ତମାନ ପ୍ରତିବାଦ ଆରମ୍ଭ ହୋଇନି, ଯଦି ବା ସ୍କୁଲକୁ ଛୁଟି କରାଯାଇଛି। ତେବେ ଆମେ ପ୍ରତିକ୍ରିୟା ସିଧାସଳଖ ନେବା। ମ୍ୟାଡ଼ାମ, ଯେଉଁ ଆଜି ବନ୍ଦ ରହିଛି କେତେ ସମୟ ରହିବ ଆଉ ବନ୍ଦର ପ୍ରଭାବ କେତେ ରହିଛି? କେବଳ ତ ଦେଖୁଛେ ଷ୍ଟେସନ ଛକରେ ହିଁ ଆପଣଙ୍କର ପ୍ରୋଟେଷ୍ଟ ହେଉଛି।
ଆଜ୍ଞା, ସକାଳ ସମୟ କୁହୁଡ଼ି ହେଇଛି ଆଉ ପିଲାମାନେ ଆସୁଛନ୍ତି। ଆଉ ଏଇଟା ଗୋଟିଏ ଜାଗା ନୁହେଁ, ଆମେ ବିଭିନ୍ନ ଜାଗାରେ କରୁଛୁ। 6ଟା ଜାଗା ଆମର ଟାର୍ଗେଟ୍ ଅଛି। ଆଉ ଷ୍ଟେସନ ଛକରେ ବର୍ତ୍ତମାନ 8ଟା 7ଟା ବେଳେ ସମୟ ଯଦିଓ ହେଇଥିଲା, ମୁଁ ଆପଣଙ୍କୁ ରାଜନୀତି ଭଳିଆ କଥା କହିବି ନାହିଁ। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଅଛି, 7 କହିଲେ 8 ହେବ, ତ 8ଟା ବେଳୁ ଆମର ଏକଦମ ତୀବ୍ର ଭାବରେ ହେବ। ପିଲାମାନେ ଆସୁଛନ୍ତି ଆଉ ବିଭିନ୍ନ ଜାଗାରେ ବି ହେଉଛି। ଆମେ 6ଟା ଜାଗା ବି ବାଛିଛୁ, ତ ବିଭିନ୍ନ ଜାଗାରେ ହେଉଛି।
ଯେଉଁ ବସ୍ ଚଳାଚଳ କରିବ ବୋଲି କୁହାଯାଉଛି, ଆପଣ ବସ୍ ଅଟକେଇବେ ନା ବସ୍ ଯାତ୍ରୀ ଯାଇପାରିବେ?
ଓଡ଼ିଶା ବନ୍ଦ ଅଛି ଆଉ ଯେଉଁ ଆମର ସମୟ ନିର୍ଦ୍ଧାରଣ ହେଇଛି ସେଇ ସମୟଟାରେ ଆମେ ସବୁକିଛି ଅଟକେଇବୁ। ଆଉ କେବଳ ଏଇଟା ଆମ ପାଇଁ କରୁନୁ, ଏଇଟା କଂଗ୍ରେସ ପାଇଁ ହଉନାହିଁ, ଏଇଟା କେବଳ କୃଷକମାନଙ୍କ ପାଇଁ ହଉନାହିଁ, ଏଇଟା କୃଷକମାନଙ୍କ ପାଇଁ ହେଉଛି, ଏଇଟା କାଲିକା ଯେଉଁ ପୁଲୱାମା ଯବାନ ତାଙ୍କ ପାଇଁ ବି ହେଉଛି। ଆଉ ଏଇଟା ଯେଉଁ ଆମର ଦରଦାମ ଯେଉଁ ବୃଦ୍ଧି ହେଉଛି, ମାନେ ଯଦି ମୁଁ ଆପଣଙ୍କୁ କହିବି ଦରଦାମ, ତେଲର ଦରଦାମ ବୃଦ୍ଧି କଥା, ଆଜି ହେଉଛି 2021, 2021ରେ ଆଜି କ୍ରୁଡ୍ ଅଏଲର ଦାମ ହେଉଛି ବ୍ୟାରେଲ ପିଛା 101 ଟଙ୍କା ଡଲାର, $101, $101 ହେଉଛି କ୍ରୁଡ୍ ଅଏଲର ଦାମ। ଆଉ ଆଜି ପେଟ୍ରୋଲର ଦାମ ହେଉଛି ଭୁବନେଶ୍ୱରରେ 90 ରୁପିସ୍ ଲିଟର। ଏଇଟା ହେଉଛି 15ରୁ 20% ଇନକ୍ରିଜ୍, ଯେତେବେଳେ କି କ୍ରୁଡ୍ ଅଏଲର ପ୍ରାଇସ୍ ଆଜି $30, 30 ହେଉଛି, $30 ହେଉଛି କ୍ରୁଡ୍ ଅଏଲର ଦାମ, ମାନେ 70% ଦାମ କମିଯାଉଛି।
ଦରଦାମ ଗୋଟେ ରହୁଛି ପ୍ରଭାବ, ଦରଦାମକୁ ନେଇ ହିଁ କଂଗ୍ରେସ ପ୍ରତିବାଦ କରୁଛି। ତେବେ ମ୍ୟାଡ଼ାମ, ଆପଣଙ୍କ ପାଖରୁ ବି ଟିକେ ରିଆକ୍ସନ ନେବା। ଏଇ ଯେଉଁ ବନ୍ଦ ରହିଛି, ଏଇ ବନ୍ଦ କେତେ ସମୟ ଚାଲିବ ଆଉ ଏଇ ବନ୍ଦ ଆପଣ କୋଉ କୋଉ ସ୍ଥାନରେ ଏହାର ପ୍ରଭାବ ପକାଇବାକୁ ଚେଷ୍ଟା କରିବେ?
ବନ୍ଦ ତ ଆମେ ଦେଇଛୁ, 1 ପର୍ଯ୍ୟନ୍ତ ବନ୍ଦ ଦିଆଯାଇଛି ଡାକରା। ଏଇଟା ସାରା ଓଡ଼ିଶାରେ ନିଶ୍ଚିତ ଏ ଡାକରା ନିଶ୍ଚୟ ଫଳପ୍ରଦ ହେବ, କାହିଁକିନା ଲୋକଙ୍କ ଭିତରେ ଯେଉଁ ଗୋଟେ ଆସିଲାଣି ଅସନ୍ତୁଷ୍ଟ ଭାବ ଯେ ପ୍ରତିଦିନ ଯେଉଁ ପେଟ୍ରୋଲ ଡିଜେଲ ବଢ଼ି ଚାଲିଛି, ତା ସାଙ୍ଗେ ସାଙ୍ଗେ ପେଟ୍ରୋଲ ଡିଜେଲ ଉପରେ ଗୋଟେ ଲୋକଙ୍କର ଯେଉଁ ରୋଜଗାର ଉପରେ ନିର୍ଭର କରୁଛି, ଯେଉଁଗୁଡ଼ାକ ଆସୁଛି ସବୁ ବାହାରୁ ପରିବା ପତ୍ରଠୁ ସବୁ ଉପରେ ନେଇକି ଜନଜୀବନ ଗୋଟେ ଅସ୍ତବ୍ୟସ୍ତ ହେଇଗଲାଣି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଆମେ କହିବୁ, ଆମେ ତ କେତେଟା ଜିନିଷକୁ ଛଡ଼ା ହେଇଛି, ବରଯାତ୍ରୀ ଗାଡ଼ିଠୁ, କ୍ଷୀର ଗାଡ଼ିଠୁ, ଆମ୍ବୁଲାନ୍ସ, ଏସବୁକୁ ବାଦ ଦିଆଯିବ, ଏସବୁକୁ ଅଟକାଯିବ ନାହିଁ କେବେ। ଆଉ କଂଗ୍ରେସ କହିଛି ଶାନ୍ତିପ୍ରଦ ଭାବେ, ପୁରା ଶାନ୍ତିପୂର୍ଣ୍ଣ ଭାବେ ଆକୁ ସଫଳ କରିବ। ଆମେ ଜାଣିଛୁ ଲୋକମାନେ ନିଶ୍ଚୟ ସହଯୋଗ କରିବେ।
ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରୁଛି କଂଗ୍ରେସ, ଯେଉଁ କଥା କୁହାଯାଉଛି, ଏବଂ ଯେଉଁ ଜରୁରୀକାଳୀନ ଗାଡ଼ି ଗୁଡ଼ିକ ରହିଛି ସେ ଗାଡ଼ି ଗୁଡ଼ିକୁ ଛାଡ଼ିବାକୁ ଦିଆଯାଉଛି ଏବଂ ତାକୁ ଛାଡ଼ି ଯେଉଁ କଥା କହୁଥିଲେ, ଯେହେତୁ ସକାଳ ସମୟ ବର୍ତ୍ତମାନ ଆମେ ଦେଖୁଛୁ ଜିଲ୍ଲାରେ ମଧ୍ୟ ପ୍ରବଳ ମାତ୍ରାରେ କୁହୁଡ଼ି ହେଇଛି, ତେଣୁ ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନକୁ କିଭଳି ଭାବରେ କଂଗ୍ରେସ ତୀବ୍ରତର କରିବ ତାର ଦେଖିବାର ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ଷ୍ଟେସନ ଛକରେ ଏ ବନ୍ଦ ସକାଳେ ଆରମ୍ଭ କରାଯାଇଛି। ବନ୍ଦିତା।
ନିହାତି ଭାବରେ ଷ୍ଟେସନ ଛକରେ ବର୍ତ୍ତମାନ ବନ୍ଦ ପାଳନ କରୁଛନ୍ତି କଂଗ୍ରେସ କର୍ମୀମାନେ ଏବଂ ପରବର୍ତ୍ତୀ ସମୟରେ 6ଟି ସ୍ଥାନରେ ମଧ୍ୟ ବନ୍ଦ ପାଳନକୁ ତୀବ୍ର କରିବା ନେଇ ସେମାନେ ସୂଚାଇ ମଧ୍ୟ ଦେଇଛନ୍ତି। ଦର ବୃଦ୍ଧିର ପ୍ରତିବାଦ କରୁଛନ୍ତି କଂଗ୍ରେସ କର୍ମୀ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।
ବାଲେଶ୍ୱରରେ ଘନ କୁହୁଡ଼ି। ଆଜି ସକାଳୁ ପାଗ ସାମାନ୍ୟ ଥଣ୍ଡା ଥିଲେ ବି କୁହୁଡ଼ି ନଥିଲା, କିନ୍ତୁ ହଠାତ୍ କିଛି ସମୟ ପରେ ମାଡ଼ି ଆସିଥିଲା କୁହୁଡ଼ି ଏବଂ ବାଲେଶ୍ୱରରେ ବର୍ତ୍ତମାନ ଘନ କୁହୁଡ଼ି ରହିଛି। ସକାଳୁ ପାଗ ସାମାନ୍ୟ ଥଣ୍ଡା ଥିଲେ ବି କୁହୁଡ଼ି ନଥିଲା, ହଠାତ୍ ଘନ କୁହୁଡ଼ି ବର୍ତ୍ତମାନ ବାଲେଶ୍ୱରକୁ ଆଚ୍ଛାଦିତ କରି ରଖିଛି। ଭୁବନେଶ୍ୱର ଅନ୍ଧାରୁଆ ଦାସପୁର କଟାମୁଣ୍ଡ ଘଟଣାରେ ପୋଲିସକୁ ଆଉ ଏକ ସଫଳତା। କନ୍ଧମାଳ ଜିଲ୍ଲା କଳିଙ୍ଗାରୁ ମୃତ ପୁଷ୍ପଲତାଙ୍କର ସ୍କୁଟି ଜବତ ହୋଇଛି। ପୁଷ୍ପଲତାଙ୍କୁ ମାରିବା ପରେ ସ୍କୁଟିକୁ ବୋଲେରୋରେ ନେଇଥିଲା ସଞ୍ଜୟ। ପ୍ରମାଣ ନଷ୍ଟ ପାଇଁ ଷଡ଼ଯନ୍ତ୍ର କରିଥିଲା ଅଭିଯୁକ୍ତ ସଞ୍ଜୟ। କଳିଙ୍ଗାରେ ଜଣେ ସମ୍ପର୍କୀୟଙ୍କ ଘରେ ସ୍କୁଟିକୁ ରଖିଥିଲା ସଞ୍ଜୟ। ଆଉ ସେପଟେ ଆଜି ସରୁଛି ଅଭିଯୁକ୍ତ ସଞ୍ଜୟ ଦାସର 3 ଦିନିଆ ରିମାଣ୍ଡ ଅବଧି। 2 ଦିନ ଭିତରେ ମର୍ଡର ସ୍ପଟ ତଣ୍ଟିଚିପା ସ୍ଥାନକୁ ନେଇ ସଞ୍ଜୟ ଏବଂ ଚନ୍ଦୁଙ୍କୁ ଘାଣ୍ଟିବା ପରେ ଶେଷରେ ଆଇଗିଣିଆରୁ ଛୁରୀ, ଗ୍ଲୋଭ୍ସ ଏବଂ ମଦ ଦୋକାନ ଯାଇ ପ୍ରମାଣ ସଂଗ୍ରହ କରୁଛି ଚନ୍ଦକା ପୋଲିସ। ବିଶେଷ କରି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଉପରେ ଗୁରୁତ୍ୱ ଦେଉଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ପୁଷ୍ପଲତାର ମା, ପଡ଼ୋଶୀ, ଆମ୍ଫୋଇ ସଂସ୍ଥା ଏବଂ ଦ୍ୱିତୀୟ ସ୍ୱାମୀ ପ୍ରୀତିରଞ୍ଜନଙ୍କୁ ସାକ୍ଷୀ ଭାବରେ ନେଇଛି ପୋଲିସ। ଏଥିସହ ପାତ୍ରପଡ଼ାର ଫୁଲେଶ୍ୱରୀ ବସ୍ତି, ମଞ୍ଚେଶ୍ୱର ଧୀରିକୋଟି ବସ୍ତିର ଲୋକଙ୍କୁ ମଧ୍ୟ ସାକ୍ଷୀ ଭାବେ ନିଆଯାଇଛି। ଆଜିଠାରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟୀକାକରଣ। ପ୍ରଥମ ପର୍ଯ୍ୟାୟରେ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ସେଥିରୁ ପାଖାପାଖି 3 ଲକ୍ଷ ଟୀକାକରଣ ହୋଇଛି। ପ୍ରଥମ ପର୍ଯ୍ୟାୟ ଟିକା ନେଇଥିବା ବ୍ୟକ୍ତି 28 ଦିନ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଟିକା ନେବେ। ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 26,000 ସ୍ୱାସ୍ଥ୍ୟକର୍ମୀଙ୍କ ନାମ ପଞ୍ଜୀକୃତ ହୋଇଥିଲା। ଦୁଇଟି ରାଉଣ୍ଡରେ ଟୀକାକରଣ ହୋଇଥିଲା। ଭୁବନେଶ୍ୱରରେ 80ରୁ 90% ଟୀକାକରଣ ହୋଇଛି। ସେପଟେ ବିଭିନ୍ନ ବିଭାଗର ଫ୍ରଣ୍ଟଲାଇନ୍ କର୍ମୀଙ୍କ ଟୀକାକରଣ ଜାରି ରହିଛି। ଭୁବନେଶ୍ୱରରେ ଗୃହ, ନଗର ଉନ୍ନୟନ, ରାଜସ୍ୱ ବିଭାଗର 15ରୁ 20 ହଜାର ଆଗଧାଡ଼ିର ଯୋଦ୍ଧାଙ୍କୁ ଟୀକାକରଣ ପାଇଁ ଲକ୍ଷ୍ୟ ରହିଛି। ସେପଟେ ରାଜ୍ୟରେ ପୁଣି ବଢ଼ିଲା ପ୍ରଥମ ପର୍ଯ୍ୟାୟ ଟୀକାଦାନର ଅବଧି। ଫେବୃଆରୀ 25 ସୁଦ୍ଧା ସବୁ ସ୍ୱାସ୍ଥ୍ୟକର୍ମୀଙ୍କ ଟୀକାକରଣ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାପାଳ, କମିଶନର ଏବଂ ସିଡିଏମ୍ଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ଆଜି ଅପରାହ୍ନ 5ଟାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏନ୍ଏମ୍ଏ ପ୍ରସ୍ତାବିତ ଉପନିୟମ ବିରୋଧରେ ଆସିବ ନିନ୍ଦା ପ୍ରସ୍ତାବ। ଏଥିସହିତ ଶ୍ରୀଜଗନ୍ନାଥ ସୁରକ୍ଷା କରିଡର ଯୋଜନାର ଅନୁମୋଦନ ନେଇ ଆଲୋଚନା ହେବ। ପୌଷ ପୂର୍ଣ୍ଣିମା ଏବଂ ସୁନାବେଶ ନୀତି ବିଶୃଙ୍ଖଳା ନେଇ ବୈଠକରେ ହେବ ଆଲୋଚନା। ଏକାମ୍ରକ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ କଂଗ୍ରେସର ସିଗ୍ନେଚର କ୍ୟାମ୍ପେନ୍ ଅଭିଯାନ ପରେ ଏହାକୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ପାଖକୁ ପଠାଯିବ ଏବଂ ଅଧିନିୟମ ହଟା ନ ଗଲେ ଆନ୍ଦୋଳନର ଚେତାବନୀ ଦେଇଛି ଦଳ। ସେପଟେ ବାଇଲ ପ୍ରତ୍ୟାହାର ଦାବିକୁ ଦଳୀୟ ରାଜନୀତିର ଚିତ୍ର ଦିଆ ନଯାଉ ବୋଲି ବିଜେଡି କହିଛି। ଆଉ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କହିବା ହେଲା, ଶ୍ରୀମନ୍ଦିର ପାଇଁ ପ୍ରତ୍ୟାହୃତ ହୋଇଛି ଏବଂ ଏକାମ୍ର କ୍ଷେତ୍ର ପାଇଁ ମଧ୍ୟ ହୋଇଯିବ।
ଏନ୍ଏମ୍ଏ ବାଇଲ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାହାର ହେଲା ଭଳି ଏକାମ୍ର କ୍ଷେତ୍ରରୁ ମଧ୍ୟ ହଟାଯାଉ, ସେଥିପାଇଁ ଦସ୍ତଖତ ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ଅଧିନିୟମ ହଟାଇବାକୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆରମ୍ଭ ହୋଇଛି ଅଭିଯାନ। ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ କଂଗ୍ରେସ ନେତା ଓ କର୍ମୀ। 3 ଦିନ ଧରି ଏକାମ୍ର ବାସିନ୍ଦାଙ୍କଠାରୁ ଦସ୍ତଖତ ସଂଗ୍ରହ କରାଯିବ। ପରେ ଏହାକୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ପାଖକୁ ପଠାଯିବ ଏବଂ ତୁରନ୍ତ ଅଧ୍ୟାଦେଶ ପ୍ରତ୍ୟାହାର ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାଇ ଦେଇଛି କଂଗ୍ରେସ।
ତମେ ଏଇ ସମୟରେ ବ୍ରେକ୍ କରିଛ ଡେଭଲପମେଣ୍ଟ କାମ ଏକାମ୍ର ଅଞ୍ଚଳର, ତେଣୁ ଘୋର ବିରୋଧ କରୁଛୁ, ତୁରନ୍ତ କ୍ୟାନସଲ କର, ତା ନହେଲେ ଜବରଦସ୍ତି କାମ ଆରମ୍ଭ କରିବୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଥା ମାନିବୁନି, ଆର୍କୋଲୋଜି କଥା ମାନିବୁନି, ଯାହା ଜନସାଧାରଣଙ୍କର ଦରକାର ତାହା ଜବରଦସ୍ତ କରିବୁ।
ସେପଟେ ବିଜେଡି କହିଛି ଯେ ମନ୍ଦିର ସହ ଓଡ଼ିଆଙ୍କ ଭାବାବେଗ ଜଡ଼ିତ ରହିଛି। ଜଗନ୍ନାଥ ମନ୍ଦିରଠାରୁ ଲିଙ୍ଗରାଜ ଓ ବଳଦେବଜୀଉ ମନ୍ଦିର ଭିନ୍ନ ନୁହେଁ, ତେଣୁ ବାଇଲ ପ୍ରତ୍ୟାହାର ଦାବିକୁ ଦଳୀୟ ରାଜନୀତିର ଚିତ୍ର ଦିଆନଯାଉ।
ବାଇଲ ପ୍ରତ୍ୟାହାର କରିବା ସଂକ୍ରାନ୍ତରେ ଯେଉଁ ଦାବି, ସେଇଟା ଏକ ଭାବାବେଗ ସହିତ ଜଡ଼ିତ, ଓଡ଼ିଶାର ଜନସାଧାରଣଙ୍କର ମନୋଭାବ ସହିତ ଜଡ଼ିତ। ତେଣୁ ଏଭଳି ସ୍ଥିତିରେ କାହାକୁ ଦୋଷାରୋପ କରିବା ନାହିଁ ଏବଂ ବାଇଲ ପ୍ରତ୍ୟାହାର ହେବ, ଇଏ ସାଧାରଣର ଦାବି। ଆକୁ ଦଳୀୟ ରାଜନୀତିରେ ଚିତ୍ର ନ ଦିଆଯାଉ।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ଶ୍ରୀମନ୍ଦିର ସହିତ ଲିଙ୍ଗରାଜ ମନ୍ଦିର ପାଇଁ ବାଇଲ ଇସ୍ୟୁ ହୋଇଯାଇଥିଲା, ତେବେ ଶ୍ରୀମନ୍ଦିରରେ ପ୍ରତ୍ୟାହୃତ ହୋଇଛି ଏବଂ ଏକାମ୍ର ପାଇଁ ମଧ୍ୟ ହୋଇଯିବ। ଏନେଇ ସେ ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ପ୍ରତାପ।
ଦେଖନ୍ତୁ, ମୋତେ ଲାଗୁଛି ବୋଧେ ଏକା ସାଙ୍ଗରେ ଇସ୍ୟୁ ହେଇଛି, କିନ୍ତୁ ସେ ତ ଶ୍ରୀମନ୍ଦିର ୱିଥଡ୍ର ହେଇଯାଇଛି, ଏଟା ବି ୱିଥଡ୍ର ହେଇଯିବ। ଆମେ କଥା ହେଇଛୁ, ସେମିତି କିଛି ନୁହଁ। ଗୋଟେ ବ୍ୟୁରୋକ୍ରାଟିକ୍ ଏରର ପାଇଁ ଅଫିସିଆଲି ଡିରେକ୍ଟର ତାକୁ ସବୁ ଇସ୍ୟୁ କରିଦେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଆଉ ସବୁ କଥା ହେଲୁ, ତାଙ୍କର ସେକ୍ରେଟାରୀଙ୍କୁ ସାଙ୍ଗେ ସାଙ୍ଗେ କୁହାଗଲା, ସେ ଆମ ସାମ୍ନାରେ ତ କରିଦେଲେ, ଏଟା ବି ହେଇଯିବ।
ଏକାମ୍ରକ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ ଦାବି କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଅଧିନିୟମ ହଟାଇବା ଦାବି କରି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଦୀପଦାନ କରିଥିଲେ ସେବାୟତ ଓ ନିଯୋଗ। Bureau report, News 18 Odia.
ମାର୍ଚ୍ଚରେ ଅଲିଭ ରିଡଲେ କଇଁଛଙ୍କର ଆରମ୍ଭ ହେବ ଗଣ ଅଣ୍ଡାଦାନ ପ୍ରକ୍ରିୟା। ଋଷିକୁଲିଆ ମୁହାଣରେ ବିରଳ କଇଁଛଙ୍କ ସୁରକ୍ଷା ଏବଂ ସୁରକ୍ଷିତ ଅଣ୍ଡାଦାନ ପାଇଁ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ବେଳାଭୂମିରେ ମାଛଧରା ଉପରେ କଟକଣା ଲଗାଯିବା ସହ ପାଟ୍ରୋଲିଂକୁ ଜୋରଦାର କରାଯାଇଛି।
ଚାଲିଛି ମେଟିଂ। ମାର୍ଚ୍ଚରୁ ସମୂହ ଅଣ୍ଡାଦାନ। ତା ପୂର୍ବରୁ ସଜାଗ ବ୍ରହ୍ମପୁର ପ୍ରଶାସନ। ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଏବଂ ସୁରକ୍ଷିତ ଅଣ୍ଡାଦାନ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଋଷିକୁଲ୍ୟା ମୁହାଣରୁ 20 କିଲୋମିଟର ପର୍ଯ୍ୟନ୍ତ ବେଆଇନ ମାଛ ଧରିବା ଉପରେ କଟକଣା ଲାଗୁ ହୋଇଛି। ବେଳାଭୂମି ସଫା ରଖିବା ସହିତ ପର୍ଯ୍ୟଟକଙ୍କ ପ୍ରବେଶ ବାରଣ କରାଯାଇଛି। ଏହାସହ 11ଟି କଇଁଛ ସୁରକ୍ଷା ୟୁନିଟ୍ ସ୍ଥାପନ କରାଯାଇଛି। ବଟେଶ୍ୱର, କଣ୍ଟିଆଗଡ଼, ଗୋଖରକୁଦା, ପୁରୁଣା ବନ୍ଧ ସମେତ 8ଟି ସ୍ଥାନରେ ଅସ୍ଥାୟୀ ହ୍ୟାଚେରୀ ସେଣ୍ଟର କରାଯାଇଛି। ପାଟ୍ରୋଲିଂ ପାଇଁ speed boat, trawler, fibre glass boat ବ୍ୟବସ୍ଥା ହୋଇଛି। ବେଳାଭୂମିରେ ସିସିଟିଭି ଲଗାଯାଇଛି।
କେମିତି ଏକ ହ୍ୟାସଲ୍ ଫ୍ରି ନେଷ୍ଟିଂ ହେବ ଆଉ ସମସ୍ତେ କେମିତି ୟାର ଏ ଯେଉଁ ପ୍ରକୃତିର ଗୋଟେ ଚମତ୍କାର ଅଛି ତାର କେମିତି ମଜା ନେଇପାରିବେ, ତାକୁ ନେଇକି ବି କ'ଣ ଡୁଜ୍ ଅଛି, ଡୋଣ୍ଟ ଅଛି, କ'ଣ ପ୍ରିକସନ୍ ନେବାର ଅଛି, କମ୍ୟୁନିଟି ପାର୍ଟିସିପେସନ୍, ୟା ଉପରେ ଏବେ ଆଲୋଚନା ଚାଲିଛି।
କରୋନା ପାଇଁ ଟୁରିଷ୍ଟ ଫୁଟଫଲ୍ ନଥିଲା। ଏଥର ଏକ୍ସପେକ୍ଟ କରୁଛୁ ବହୁତ ଟୁରିଷ୍ଟ ଫୁଟଫଲ୍ ହେବ, କାରଣ ଲୋକ ନିଶ୍ଚିତ ଭାବରେ ବ୍ୟଗ୍ର ରହିବେ ଦେଖିବା ପାଇଁ କ'ଣ କିପରି ମାସ୍ ନେଷ୍ଟିଂ ହେଉଛି। ତେଣୁ ସେଇ ମାସ୍ ମାନେ ଟୁରିଷ୍ଟ ଫୁଟଫଲ୍ଟାକୁ କିପରି ଠିକ୍ ଭାବରେ ମ୍ୟାନେଜ୍ କରାଯିବ, ତା ଉପରେ ମୁଖ୍ୟତଃ ଆଲୋଚନା କରାଗଲା।
ପ୍ରତିବର୍ଷ ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେ କଇଁଛ ସମୂହ ଅଣ୍ଡାଦାନ କରୁଛନ୍ତି। ଏମାନଙ୍କ ଗତିବିଧି ଜାଣିବା ସହ ସେମାନେ କେଉଁଠୁ ଆସୁଛନ୍ତି, କେଉଁ ସ୍ଥାନରେ ଅଣ୍ଡାଦାନ କରୁଛନ୍ତି, ସେସବୁକୁ ଜାଣିବା ପାଇଁ କଇଁଛଗୁଡ଼ିକର ଟ୍ୟାଗିଂ କରାଯାଉଛି। ଚଳିତ ବର୍ଷ 30,000 କଇଁଛଙ୍କ ଟ୍ୟାଗିଂ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ସମୂହ ଅଣ୍ଡାଦାନଠାରୁ ଆରମ୍ଭ କରି କିଭଳି ଭାବରେ ଅଣ୍ଡାରୁ ଛୁଆ ସମୁଦ୍ରକୁ ଯିବେ, ସେ ନେଇ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ କିଛି ସ୍ୱେଚ୍ଛାସେବୀ ସହଯୋଗ କରୁଛନ୍ତି।
ତା ଦ୍ୱାରା ଟର୍ଟଲ ମାନଙ୍କର କେଉଁ ଆଡ଼କୁ ମୁଭମେଣ୍ଟ ହେଉଛି, କେମିତି ସେମାନଙ୍କର ମାନେ ବାୟୋଲୋଜିକାଲ ପ୍ରୋସେସ୍ କ'ଣ କ'ଣ, କେତେ ଥର ସେମାନେ କେତେ କେତେ ଟର୍ଟଲ ବି ଅଛନ୍ତି ଯେଉଁମାନେ ମଲ୍ଟିପୁଲ୍ ଟାଇମ୍ ଅଣ୍ଡା ଦିଅନ୍ତି, ମଲ୍ଟିପୁଲ୍ ଟାଇମ୍ ମେଟିଂ କରନ୍ତି। ସେସବୁ ମେଟିଂ ବିହେଭିଅର ଏବଂ ସେମାନଙ୍କର ଗମନାଗମନ ଏବଂ ବିଚରଣ ପଦ୍ଧତି ଉପରେ ଷ୍ଟଡି କରିବା ପାଇଁ ଆମେ ଏବେ ଟ୍ୟାଗିଂ ପ୍ରୋଗ୍ରାମ ଆରମ୍ଭ କରୁଛୁ ଏବଂ ଏଇଟା ଲଙ୍ଗ ଟର୍ମ ଟ୍ୟାଗିଂ ଚାଲିବ।
27 ବର୍ଷ ହେଲା ଏଇ ଅଲିଭ ରିଡଲେ କଇଁଚମାନଙ୍କର ସୁରକ୍ଷା ଦେଇକି ଆସୁଛୁ। ଆଉ ଗାଁ ଲୋକମାନଙ୍କ ସହିତ, ଯେଉଁ ମତ୍ସ୍ୟଜୀବୀମାନଙ୍କ ସହିତ, ବନ ବିଭାଗମାନଙ୍କ ଡିପାର୍ଟମେଣ୍ଟ ସହିତ ସେମାନଙ୍କୁ କେମିତି ସୁରକ୍ଷା ଠିକ୍ରେ, ଅଣ୍ଡା ଗଣ ଅଣ୍ଡାଦାନ କେମିତି ଠିକ୍ରେ ହେବ, କେମିତି ସେନ୍ସସ୍ ଠିକ୍ରେ ହେବ, କେମିତି ଅଣ୍ଡାରୁ ଛୁଆ ଫୁଟିବା ପର୍ଯ୍ୟନ୍ତ କେମିତି ଠିକ୍ରେ ସୁରକ୍ଷା ଦିଆଯାଇପାରିବ, ସେଇ ହିସାବରେ ଆମେ ତାଙ୍କ ସହିତ କାର୍ଯ୍ୟ କରିକି ଆସୁଛୁ।
ଗତବର୍ଷ ଋଷିକୁଲ୍ୟା ମୁହାଣରେ 3,23,062ଟି କଇଁଛ ଅଣ୍ଡାଦାନ କରିଥିଲେ। ଏଥର ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା ରଖାଯାଇଛି। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର 1 ଟଙ୍କାରେ ରୋଗୀ ସେବା। ବୁର୍ଲାରେ ଟଙ୍କିକିଆ କ୍ଲିନିକ। ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଟଙ୍କିକିଆ କ୍ଲିନିକକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରତି ସନ୍ଧ୍ୟାରେ କ୍ଲିନିକ ଆଗରେ ଲାଗୁଛି ଗରିବ ଅସହାୟଙ୍କ ଭିଡ଼। ଡାକ୍ତରଙ୍କ ମହତ୍ ଉଦ୍ଦେଶ୍ୟ ପାଇଁ ମିଳୁଛି ଅଜସ୍ର ଆଶୀର୍ବାଦ।
ଟଙ୍କିକିଆ କ୍ଲିନିକ, 1 ଟଙ୍କାରେ ରୋଗୀ ସେବା, କ'ଣ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ? ସମ୍ବଲପୁର ବୁର୍ଲାରେ ଏମିତି ଏକ କ୍ଲିନିକ ଖୋଲି ଦୀନ ଦରିଦ୍ର ଅସହାୟ ସମସ୍ତଙ୍କୁ ସେବା ଯୋଗାଇ ଦେଉଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ରାମଚନ୍ଦାନୀ ଦିନରେ ମେଡିକାଲରେ ଇନଡୋର ଆଉଟଡୋରରେ ରୋଗୀ ସେବା, ତା ସହ ଡାକ୍ତରୀ ଛାତ୍ରଙ୍କୁ ପାଠପଢ଼ା, ଆଉ ସନ୍ଧ୍ୟା ହେଲେ ଟଙ୍କିକିଆ କ୍ଲିନିକରେ ଦୀନ ଦରିଦ୍ରଙ୍କ ଚିକିତ୍ସା। 6ଟାରୁ 7ଟା ଘଣ୍ଟାଏ କାଳ ଚାଲେ ରୋଗୀ ଦେଖା। ବାପାଙ୍କ ଇଚ୍ଛା ପୂରଣ ସହିତ ଏକ ମହତ୍ ଉଦ୍ଦେଶ୍ୟ ନେଇ ଏହି କ୍ଲିନିକ ଆରମ୍ଭ କରିଥିବା କହିଛନ୍ତି ଡାକ୍ତର ରାମଚନ୍ଦାନୀ।
ଦେଖନ୍ତୁ, ଯେହେତୁ ମୁଁ ଗୋଟେ ଗରିବ ଶ୍ରେଣୀର ଘରୁ ଆସିଛି, ମୋ ବାପା ବହୁତ ଷ୍ଟ୍ରଗଲ୍ କରିଥିଲେ। ଲିଜର ଟାଇମ୍ରେ ବସି ଅନ୍ୟ କାମ କରୁଥିଲି, ତ ସେଇ ଲିଜର ଟାଇମ୍ରେ ଯଦି ଯେଉଁମାନେ ସମାଜରେ ଯେଉଁମାନେ ଅବହେଳିତ ଅଛନ୍ତି ବା ସମାଜରେ ଯେଉଁମାନଙ୍କର ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯଦି ଆସିଲେ ବି ବା ବୃଦ୍ଧ ବୃଦ୍ଧାମାନେ ଆସିଲେ ସେମାନଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ତ ତାଙ୍କରି ସୁବିଧା ପାଇଁ ମୁଁ ଗୋଟେ ଘରରେ ମୋର ଲିଜର ଟାଇମ୍ରେ 6ରୁ 7 ପ୍ରାରମ୍ଭିକ ପର୍ଯ୍ୟାୟରେ ରଖିଛି, ତାକୁ ପୁଣି ପରବର୍ତ୍ତୀ ସମୟରେ ବଢ଼େଇବି।
ମେଡିସିନ ସହ କ୍ଲିନିକରେ ଦନ୍ତ ରୋଗର ଚିକିତ୍ସା ବି ମିଳୁଛି। ସେବା ପାଇଁ ସନ୍ଧ୍ୟା ହେଲେ କ୍ଲିନିକରେ ଲାଗୁଛି ଗରିବ ଅସହାୟଙ୍କ ଭିଡ଼। 1 ଟଙ୍କା ବିନିମୟରେ ପାଉଛନ୍ତି ସେବା। ରୋଗୀଙ୍କ କହିବା କଥା, ହସ୍ପିଟାଲରେ ଭିଡ଼ ରହୁଛି, ଘରୋଇ ହସ୍ପିଟାଲକୁ ଯିବାକୁ ଆମ ପାଖରେ ଅର୍ଥବଳ ନାହିଁ। ଆଉ ଏବେ ଡାକ୍ତରଙ୍କ ଟଙ୍କିକିଆ କ୍ଲିନିକ ଆମକୁ ବଞ୍ଚିବାର ନୂଆ ରାହା ଦେଇଛି। ଡାକ୍ତରଙ୍କ ଏହି ମହତ୍ପଣିଆ ପାଇଁ ଧନ୍ୟବାଦ ଦେଇଛନ୍ତି କ୍ଲିନିକକୁ ଆସିଥିବା ରୋଗୀ।
ହଁ, ଭଲ୍ ଦେଖିଲେ, ଭଲ୍ ଟେଷ୍ଟ କରବେ। ଫିସ୍ କିଛି ସେ ନାଇଁ, ଟଙ୍କାଟେ ସାର୍ ନେଲେ। ହଁ, କେତେ ଫିସ୍ ଦେମି କହିନି ଯେ ଫିସ୍ ନାଇଁ ଲାଗେ, ଟଙ୍କାଟେ ଦିଅ।
ହଁ, ଆଉ କାଁ କର୍ମା, ଆମେ ଗରିବ ଲୋକ୍ ଜାନୁଛନ୍, ଡାକ୍ତର ଆଜ୍ଞା ବି ଆମକୁ ବି ଜାନୁଛନ୍, ଆମେ ବି ତାହାକୁ ଜାନୁଛୁଁ, ସେ ଆମର ପୁଅ ଭଳିଆ ଲୋକ।
ଫିସ୍ କେତେ ଟଙ୍କା?
ଟଙ୍କାଟେ।
ଡାକ୍ତରଙ୍କ ଟଙ୍କିକିଆ କ୍ଲିନିକକୁ ନେଇ ସବୁଠି ଚର୍ଚ୍ଚା, ସବୁଠି ପ୍ରଶଂସା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।